ମୁଁ ଲାଚାର ଅଛି ଆଜ୍ଞା। ଉପର ବାଲା ଦେଖୁଛି, ଆମେ କିଛି କରୁନୁ। ଆମେ ଯେତେ କହିଲେ ଆପଣଙ୍କୁ କିଛି ଶୁଣୁନାହାନ୍ତି। ଉପର ବାଲା ଚୋଟ ଦେବେ, କେହି ସହିପାରିବେନି। ଦୁଃଖ ଶୁଣନ୍ତୁ। ଆମେ ଏମିତି ଆପଣଙ୍କୁ ଦୋଷ ଦଉନା, କିନ୍ତୁ ଦୁଃଖ ଆମର ଶୁଣନ୍ତୁ ଆପଣ। ମୁଁ କହୁଛି, ଆପଣ ଦୁଃଖ ଶୁଣନ୍ତୁ। ଆପଣ ଯେତେ ଭୁଲ କରିଥିବେ ସବୁ ମାଫ ହେଇଯିବ। ସାର୍, ମୋ ନାଁ ପବନ କୁମାର ଡାଲମିଆ। ମୋ ଭାଉଜ ପୁରା ସିରିୟସ୍ ଅଛନ୍ତି। ତାଙ୍କ ପାଇଁ ଔଷଧ ନେଇକି ଆସିଛି, କିଛି ଖାଇବା ନେଇକି ଆସିଛି, ତାଙ୍କ ପାଇଁ କିଛି ଡ୍ରେସ୍ ନେଇକି ଆସିଛି। ହଁ, ଆଉ ମୁଁ କେମିତି ଯିବି? ସେ ମୋତେ ଫୋନ୍ କଲେ, ତୁ ଆ, ମୋତେ ଟିକେ ଦେଇ ଯା ରାତିରେ କହିଥିଲେ। ମୁଁ କହିଲି ସକାଳେ ଯିବି। ସକାଳେ ଆସିଲା ବେଳେ ଏଭଳି ଅବସ୍ଥା। ମୁଁ 2 କିଲୋମିଟର ଆଗରୁ ଆସିଛି। ମୁଁ କେମିତି ଯିବି? ସେ କେମିତି ଆସିବେ? ମୁଁ ତାଙ୍କୁ କେମିତି ଜିନିଷଟା ପଠେଇବି? ସବୁବେଳେ ଆଜ୍ଞା, ଟିକେ ନାକୁ ବର୍ଷା ହେଲେ ଏଇଭଳି ଅବସ୍ଥା ହେଇଯାଉଛି ଆଜ୍ଞା। କିଛି କରୁନାହାନ୍ତି, ଖାଲି ଶୁଣୁଛନ୍ତି, ଏ କାନରେ ଶୁଣୁଛନ୍ତି, ସେ କାନରେ ବାହାର କରିଦେଉଛନ୍ତି। କିଛି ବି କରୁନାହାନ୍ତି, ଆସୁନାହାନ୍ତି। ଖାଲି ଆମେ ଆପଣଙ୍କୁ ଖାଲି ନ୍ୟୁଜ୍ କହିଦେଉଛୁ, ଆପଣ ନ୍ୟୁଜ୍ ଆଜି ଶୁଣିଲେ, କାଲି ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ମଟର ବି କିଛି କାମ କରୁନି। ଆସିଲେ ସିନା କ'ଣ କାମ ହବ। ତାହେଲେ ସେ କେମିତି ଆସିବେ? କେମିତି ଆମେ ଯିବା? କେମିତି ସେ ପେସେଣ୍ଟକୁ ଆମେ ଦେବା? ସ୍କୁଲ, କଲେଜ, ଅଫିସ ଯିବେ, କେମିତି ଯିବେ? ଏ ନରକରେ ଆମେ କେମିତି ରହିବା ଆଜ୍ଞା? ଡ୍ରେନ୍ ପାଣି ଆଜ୍ଞା। ବର୍ଷା ପାଣି ହେଲେ ଗୋଟେ ପ୍ରକାର, ଆମେ ଚାଲିଯିବା କି ପ୍ୟାଣ୍ଟ ଟେକିକିନି ପଳେଇବା କି ଲୁଙ୍ଗି ପିନ୍ଧିକି ପଳେଇବା। ଡ୍ରେନ୍ ପାଣିରେ କେମିତି ଯିବା? ଲୋକ ଯିବାକୁ ଭୟ।